ଆଜି ମୁଁ ଦୋକାନ ଷ୍ଟାଇଲ୍ ନିମିକି ବନେଇବାକୁ ଯାଉଛି। ପ୍ରଥମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ମେଜରମେଣ୍ଟରେ ସବୁ ଜିନିଷକୁ ମାପିକି ନେବା। କପ୍ ହେଉ, ଗିନା ହେଉ, ଯେଉଁଥିରେ ମାପ କଲେ ଚଳିବ। ମୁଁ ଏଠି ଅଧ କପ୍ ଟମାଟୋ ପ୍ୟୁରି ନେଇଛି। ଏଇ ଟମାଟୋ ପ୍ୟୁରିକୁ ଗୋଟେ ଥାଳିକୁ ଢାଳିଦେବା। ଅଧ କପ୍ରୁ ଅଧା ସୁଜି ନେବା। ଯେଉଁ କପ୍ରେ ମାପିକି ଟମାଟୋ ପ୍ୟୁରି ନେଇଥିବା, ସେଇ କପ୍ର ଅଧାରୁ ଅଧା ସୁଜି ନେବା। ଏଇ ସୁଜିକୁ ଟମାଟୋ ପ୍ୟୁରିରେ ଦେଇଦେବା। ଗୋଟେ କପ୍ ମଇଦା ଦେଇଦେବା। ଅଳ୍ପ ଲୁଣ ଦେଇଦେବା। ଭଲ ଭାବେ ୟାକୁ ଗୋଳେଇ ଦେବା। ପୁରାପୁରି ଅଟା ଚକଟିଲା ପରି ଚକଟି ଦେବା। ଏଥିରେ ଆମେ ଆଦୌ ପାଣି ଦେବାନି। ଟମାଟୋ ପ୍ୟୁରିରେ ପଡ଼ିଥିବା ସବୁ ଜିନିଷକୁ ଆମେ ଏବେ ଚକଟି ଦେବା। ଏଇ ଟମାଟୋ ପ୍ୟୁରିରେ ଚକଟିବା, ଏଥିରେ ଆଦୌ ପାଣି ଦେବାନି। ଦେଖନ୍ତୁ, ଆମର ଅଟା ଚକଟିଲା ପରି ଗୋଟେ do ହେଇଯାଇଛି। ଏଇ ଗୁଳାକୁ ଏବେ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ିଦେବା। ଆଉ ଥରେ ହାତରେ ଟିକେ ଚକଟି ଦେବା। ଅଟା ଗୁଳା କଲା ପରି ଏ ଗୁଳା କରିଦେବା। ଏବେ ଏଇ ଗୁଳାକୁ ଆମେ ବେଲିବା। ପୁରାପୁରି ରୁଟି ବେଲିଲା ପରି ବେଲିବା। ବେଲି ସାରିଲା ପରେ ଫୋକ୍ରେ ମଝିରେ ଟିକେ ଟିକେ କଣା କରିଦେବା। ମୁଁ ଭୁଲି ଯାଇଛି କଣା କରିବାକୁ, ପଛରେ ଏମିତି ଫୋକ୍ରେ କଣା କଲି। ଫୋକ୍ରେ ଏମିତି କଣା କରିଦେଲେ ଏଇଟା ଫୁଲିବନି, ପୁରା କୁରକୁରା ହେଇକି ରହିବ। ସବୁକୁ ଆମେ ବେଲି ସାରିଲେଣି। ଏବେ ବେଲି ସାରିଲା ପରେ ମୁଁ ଯେମିତି ଛୁରୀରେ କାଟୁଛି, ସେମିତି କାଟିଦେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଦେବେ। ସବୁକୁ ଏମିତି ମୁଁ କାଟି ଦେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଛାଣିଲା ପରେ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଏବେ କାଟିକି ରଖିଥିବା ପିସ୍ ଗୁଡ଼ିକୁ ଦେଇଦେବା। ତେଲରେ ପକାଇ ସାରିଲା ପରେ ଏହାକୁ ଟିକେ ବାରମ୍ବାର ଏପଟ ସେପଟ କରୁଥିବା। ଏମିତି ଏପଟ ସେପଟ କଲେ ସବୁ ପଟ ଭାଜି ହେଇଯିବ। ଦେଖନ୍ତୁ କେମିତି ସବୁ ଛାଣି ହେଇଯାଇଛି, ଭଲ ଭାବେ ଭାଜି ହେଇଯାଇଛି। ଏବେ ସବୁକୁ ଜାଲି ଚଟୁରେ କାଢ଼ି ଆଣିବା। ଏମିତି ସବୁକୁ ଛାଣିଦେବା। ନିମିକି ଆମର ଏବେ ଛାଣି ହେଇଗଲାଣି। ଏଥିରେ ଏବେ ଗୋଟେ ମସଲା ଦେବା। ଏଥିରେ ଆମେ ପେରି ପେରି ମସଲାକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ପେରି ପେରି ମସଲା ନଥିଲେ ଚାଟ୍ ମସଲା ଦେଇଦେବା। ଏମିତି ଭଲ ଭାବେ ଚାରିପଟେ ଗୋଳେଇ ଦେବା। ଗରମ ଗରମ ଥିଲାବେଳେ ମସଲାକୁ ପକାଇଦେବା। ନିମିକି ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରାପୁରି କୁରକୁରେ ପରି ଭାଙ୍ଗି ଯାଉଛି। ଏମିତି ନିମିକି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।